ପ୍ରଭୁ ମୋର କହୁଛନ୍ତି, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ମାଲ ବ୍ରହ୍ମରେ ନଥାଏ ଜାତି ଅଜାତି। ଯଦି ଏଠି ଶୃଙ୍ଖଳା ଅଛି, ମୋ ଚରମନାଥ ବିଦ୍ୟମାନ। ଯଦି ଭଲ ପାଇବା ଅଛି, ମୋ ଠାକୁର ଦୌଡ଼ି ଆସିବେ। ମାହାଙ୍ଗା ବଗାର ଗ୍ରାମ ଛାଡ଼ି ଏ ରାମଚନ୍ଦ୍ରପୁର ଶାଖାକୁ ପ୍ରଭୁ ଦୌଡ଼ି ଆସିବେ। ତେଣୁ ଆଜି ଆମେ ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁଙ୍କୁ ଡାକିବା। କ'ଣ କହିବା ଭାଇ? ଠାକୁରଙ୍କୁ ମାଗିବା, ଗୋଟିଏ କଥା ମାଗିବା। ଜଣେ ଗୁରୁ ଭାଇ ମତେ କହିଲେ, ନନା ତ୍ରିପାଠୀ ନନା, ତମେ ତ ପ୍ରବଚନ ଦଉଛ, ଠାକୁରଙ୍କୁ କିଛି ମାଗନ୍ତିନି। ମୁଁ କହିଲି, ଠାକୁରଙ୍କୁ ମାଗିବନି ଆଉ ଠାକୁରଙ୍କ ଲୋକ କେମିତି ହବ? ତମେ କଣ ଟଙ୍କା, ସୁନା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁ ମାଗିବ? ଏସବୁ ମାଗିବନି, ଠାକୁରଙ୍କୁ ମାଗିବ। ତାହେଲେ କଣ ମାଗିବା? ଆମକୁ ମାଗି ଆସେ ନା, ସିଏ ଦଉନାହାନ୍ତି। ଆମକୁ ମାଗି ଆସେ ନା, ସିଏ ଦଉନାହାନ୍ତି। ତାଙ୍କର ଦବାକୁ ଇଚ୍ଛା, କିନ୍ତୁ ଆମକୁ ମାଗି ଆସେ ନା। କେମିତି ମାଗିଲେ, କଣ କହିଲେ ସିଏ ଦେବେ, ଆମେ ସେଇଟା ଶିଖିନେ। ଠାକୁରେ ଚରମରେ ଲେଖିଦେଲେ, ଆମକୁ ବୁଝେଇଦେଲେ, ଆମକୁ କହିଦେଲେ ଏତିକି ମାଗିବୁ। କଣ କହିବୁ? ଆଜିର ସତ୍ସଙ୍ଗରେ ବସି ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ଏତିକି କଥାଟା ମାଗନ୍ତୁ। ସେ କଥା କଣ? ସେ କଥା କଣ ନା, ଜନ୍ମେ ଜନ୍ମେ ମୁହିଁ ତୁମ୍ଭ ସେବାକାରୀ ହୋଇଥିବି ନାରାୟଣ, ଜନ୍ମେ ଜନ୍ମେ ମୁହିଁ ତୁମ୍ଭ ସେବାକାରୀ ହୋଇଥିବି ନାରାୟଣ, କେବଳ ଜୀବକୁ ସୁଦୟା ନେତ୍ରରେ ଚାହିଁଥିବ ଆର୍ତ୍ତତ୍ରାଣ। ହରି ବୋଲ। ହେ ପ୍ରଭୁ ଚରମନାଥ କେଶବ ନାରାୟଣ, ହେ ଯଦୁନନ୍ଦନ, ହେ ନାରାୟଣ ସ୍ୱାମୀ, ଜନ୍ମେ ଜନ୍ମେ ମୁହିଁ ତୁମ ସେବାକାରୀ ହୋଇଥିବି ନାରାୟଣ, କେବଳ ଜୀବକୁ ସୁଦୟା ନେତ୍ରରେ ଚାହିଁଥିବ ଆର୍ତ୍ତତ୍ରାଣ। ସ୍ୱାମୀ ହୋଇ ଯଦି କ୍ଷମା ନ କରିବ, କାହାକୁ କହିବି ଆଉ? ଚରମରେ ପ୍ରଭୁ ଲେଖିଲେ, ସ୍ୱାମୀ ହୋଇ ଯଦି କ୍ଷମା ନ କରିବ, କାହାକୁ କହିବି ଆଉ? ପତି ଥାଇ ପତ୍ନୀ ହେଲେ ଅନାଥିନୀ, କାହିଁ ହେବ ମହାବାହୁ? ମୁଁ ଏତିକି ମାଗୁଛି, ହେ କେଶବ ନାରାୟଣ, ହେ ଭାରତୀ ପତି ସର୍ବତ୍ୟାଗୀ ଯତି, କୋଳେ ତୋଳି ନିଅ ଥରେ। ହେ ଭାରତୀ ପତି ସର୍ବତ୍ୟାଗୀ ଜ୍ୟୋତି, ହେ ଭାରତୀ ପତି ସର୍ବତ୍ୟାଗୀ ଜ୍ୟୋତି, କୋଳେ ତୋଳି ନିଅ ଥରେ। ମୁଁ ଆଜିର ସତ୍ସଙ୍ଗରେ ଏତିକି ମାଗୁଛି, ତୁମରି ଚରଣେ ମଥା ରଖି ମରେ, ମୋତେ ସତୀ କହିବେ ସଂସାରେ। ହରିବୋଲ। ସମସ୍ତଙ୍କୁ କଣ ଭାଇ ସେ କୃପା ହବ? ସେ କୃପା କଣ ଭଗବାନ ସମସ୍ତଙ୍କୁ କରିବେ? ସତେ ସେ ଭାଗ୍ୟ ହବ? ତୁମରି ଚରଣେ ମଥା ରଖି ମରେ, ମୋତେ ସତୀ କହିବେ ସଂସାରେ। ଶେଷ ସମୟରେ ଲୋକ ଗାଳି ଦେବେ, ଏତେ ଧାରା ନେଇଥିଲା, ଏତେ ଠାକୁରଙ୍କୁ ଭଲ ପାଉଥିଲା, ଏତେ କର୍ମ କଲା, ରୋଗରେ ପଡ଼ି ପଡ଼ିକିରି ମଲା। ଲଜ୍ଜା ନ ହୋଇବ ତୁମ୍ଭଙ୍କୁ ଯେପରି, ମୋତେ ରଖିଥାଅ ହରି ସେହିପରି। ହେ ପ୍ରଭୁ କେଶବ ସୁନ୍ଦର, ମୁଁ ଯଦି ତୋ ଲୋକ ହେଇଥିବି, ତୋତେ ଯଦି ଭଲ ପାଉଥିବି, ଏତିକି ମତେ ଦୟା କରନ୍ତୁ। ତୁମରି ଚରଣେ ମଥା ରଖି ମରେ, ମତେ ସତୀ କହିବେ ସଂସାରେ। ତାହେଲେ ଯାଇ ଗୁରୁ ସ୍ୱାମୀ ଆମର ହେବେ ନା। ଆମେ ସବୁ ଅସତୀ ହେଇଯାଉଛେ। ସାବିତ୍ରୀ ବ୍ରତ ଦିନ, ସାବିତ୍ରୀ ଓଷା ଦିନ ମା ମାନେ କେତେ କଣ ଓଷା ବାର କଲେ, ଓଷା ପୂଜା ପୂଜା ପିଠା ଲୁଗା ପଟା କେତେ କଣ ନୂଆ ବସ୍ତ୍ର ପିନ୍ଧିକି କେତେ ଖୁସି ହେଲେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ କହିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ ମାଲୋ, ଜଣେ କେ ସତୀ ନଥିବେ। ହରି ବୋଲ। ତାହେଲେ ସେ କାହିଁକି କଥା ଲେଖିଲେ? କାହିଁ କହିଲେ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ? ଏଇଥିପାଇଁ କହିଲେ। ସତୀ ନାରୀ କିଏ? ସତୀ ନାରୀ କାହାକୁ କହିବା? ମୋ ପ୍ରଭୁ କହିଲେ, ସତୀ ନାରୀ କିଏ ନା, ଯିଏ ସତୀ ନାରୀ ସିଏ ଆଉ କୁଆଡ଼େ ଯିବନି। ସିଏ ଯେତେ ଦେବତା ଦେବୀ ହେଲେ ବି, ତୁମ୍ଭଙ୍କୁ ପାଇଛି ପ୍ରଭୁ ସୃଷ୍ଟି ଯାକ ଖୋଜି, ତୁମ୍ଭଙ୍କୁ ପାଇଛି ସ୍ୱାମୀ ସୃଷ୍ଟି ଯାକ ଖୋଜି, ଆଉ କେଉଁ ଦେବାଦେବୀରେ ମୋ ନାହିଁ ରାଜି। ତୁମେ ମାରିଲେ ମାରିବ, ତାରିଲେ ତାରିବ, ସେବାକାରୀ ଠାରେ ସ୍ୱାମୀ କୃପା ରଖିଥିବ। ହେ ଚରମନାଥ, ମୁଁ ତୁମକୁ ଧରିଛି, ତୁମେ ମତେ ମାରିଲେ ମାର, ରଖିଲେ ରଖ, ଦୁଃଖ ନାହିଁ, ସେବାକାରୀ ଠାରେ କୃପା କରିଥିବ। ଅର୍ଥ ମୁଁ ସତୀ ନାରୀ ବହୁତ ସପତଣୀ ଜନେ, ସ୍ୱାମୀ ମାରନ୍ତି ଅପମାନେ, ସେହି ପ୍ରକାରେ ମୋର ମନ କରିବ ନାହିଁ ପ୍ରାଣ ଧନ, ସେହି ପ୍ରକାରେ ମୋର ମନ କରିବ ନାହିଁ ପ୍ରାଣ ଧନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସତୀ ଯୁବତୀଙ୍କର ମନେ ନିଜ ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। କୁମାର କହିଲେ, ସତୀ ଯୁବତୀଙ୍କର ମନେ, ହେ ଚରମନାଥ କେଶବ ସୁନ୍ଦର, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଜାନେ, ସେଇ ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ହେ ପ୍ରଭୁ ଚରମନାଥ, ମୋ ମନ ଆଉ କୁଆଡ଼େ ନ ଯାଉ, ମୋ ମନ ଆଉ ଚଗଲା ନ ହଉ, ମୋ ମନଟା ଆପଣଙ୍କ ପାଦପଦ୍ମରେ ଥାଉ। ଠାକୁର ମୋର ଚରମରେ କହିଲେ, ଯଦି ଆମକୁ ପାଇବା ପାଇଁ ଇଚ୍ଛା କରୁଛୁ ତାହେଲେ କର୍ମ କ'ଣ? ଆମକୁ ପାଇବାକୁ ହେଲେ କର୍ମ କ'ଣ? ନା ସୁନା ପିଲା ପରି ଧନରେ ଧାରା ନୀତି କରିବୁ। ପ୍ରଭୁ କହୁଛନ୍ତି, ଏ ମୂର୍ଖ କହୁନି ଆଜ୍ଞା, ଠାକୁର ଯାହା ଲେଖିଛନ୍ତି, ଏ ଅଧମ ଏ ମୂର୍ଖ ଖାଲି ଆସିଛି ଆପଣମାନଙ୍କ ନିକଟରେ ମନେ ପକେଇ ଦେବା ପାଇଁ। ପ୍ରଭୁଙ୍କର ବାର୍ତ୍ତାବହ ହୋଇ, ନାରାୟଣଙ୍କର ଦୂତ ହୋଇ ଏ ମୂର୍ଖ ଆସିଛି ଆପଣଙ୍କୁ ମନେ ପକେଇ ଦେବା ପାଇଁ। ସେଥିପାଇଁ ଠାକୁର କହିଲେ, ସୁନା ପିଲା ପରି ଧନରେ ଧାରା ନୀତି କରିବୁ, ଦେହ ମନ ପ୍ରାଣ ନିର୍ମଳ, ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ। କହିଲେ ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ, ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ, ମମତା ବାଣ୍ଟିବୁ ସଭିଙ୍କୁ ସର୍ବେ ଭାଇ ଭଉଣୀ, ଏହା ହେଜି ଭଲ ପାଇବୁ ବଡ଼ ସାନ ନଗଣି। କହିଲେ ମମତା ବାଣ୍ଟିବୁ ସଭିଙ୍କୁ ସର୍ବେ ଭାଇ ଭଉଣୀ, ଏହା ହେଜି ଭଲ ପାଇବୁ ବଡ଼ ସାନ ନଗଣି। ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ, ହେଳାରେ ସମୟ ଗଡ଼ାଇ କାର୍ଯ୍ୟ ନାଶ ନ କର, ଦୃଢ଼ କରି ବୀଜ ମନ୍ତ୍ରକୁ ହୃଦୟରେ ତୁ ଧର, ଝୁରି ହେବୁ ସଦା ଗୁରୁଙ୍କୁ ଶୟନେ ଜାଗରଣେ। ଇଏ ପଦ କାହା ପାଇଁ ଲେଖା ହେଲା? ଆମ ପାଇଁ ଲେଖା ହେଲା ନା ଯିଏ ବଜାରରେ ବସି ଦୋକାନ କରିଛନ୍ତି ତାଙ୍କ ପାଇଁ ଲେଖା ହେଇଛି? ଆମେ ସିନା ବୁଝିଲେ ଆଉ କାହାକୁ ବୁଝେଇବା? ଠାକୁର କହିଲେ କ'ଣ? ଚରମନାଥ କହୁଛନ୍ତି, ଝୁରି ହେବୁ ସଦା ଗୁରୁଙ୍କୁ ଶୟନେ ଜାଗରଣେ, ଈର୍ଷା ହିଂସା କରି ତୋ ଜୀବନ ନ ଜଳାଅ କାରଣେ। ପରକୁ ଈର୍ଷା ହିଂସା କରି ଜୀବନକୁ କାହିଁକି ଜଳେଇ ଦଉଛୁ ରେ ଧନ? ଚରମନାଥ କହୁଛନ୍ତି, ଝୁରି ହେବୁ ସଦା ଗୁରୁଙ୍କୁ ଶୟନେ ଜାଗରଣେ, ଈର୍ଷା ହିଂସା କରି ଜୀବନ ନ ଜଳାଅ କାରଣେ, ପଦ୍ମପାଦେ ସମର୍ପି ଦେରେ ତୋର ଭବିଷ୍ୟତକୁ। ଆମର ଭବିଷ୍ୟତ କ'ଣ? ଆଜି ଜଣେ ମୋତେ କହିଲା, କେତେ ବ୍ୟାଙ୍କ ବାଲାନ୍ସ କଲାଣି? ମୁଁ କହିଲି ଟଙ୍କାଟା ନାହିଁ ମୋ ପାଖରେ, ଗୋଟିଏ ଟଙ୍କା ନାହିଁ। ନା ମାନେ? ମୁଁ କହିଲି ମୁହିଁ ତ ନିର୍ଧନୀ ଅଟଇ, କି ଧନେ ତୋତେ ତୋଷିବଇ, ମୁହିଁ ତ ଅଟଇ ନିର୍ଧନ, ହେ ସତ୍ୟ ନାରାୟଣ ଧନ, କହଇ ଅଭିରାମ ବାଇ ହରି ଧନ ଠୁ ଧନ ନାଇଁ। ହରି ବୋଲ। କହଇ ଅଭିରାମ ବାଇ ହରି ଧନ ଠୁ ଧନ ନାହିଁ। ମୋ ଧନ କିଏ? ନା ମୁହିଁ ତ ନିର୍ଧନୀ ଅଟଇ, କି ଧନେ ତୋତେ ତୋଷିବଇ, ମୁହିଁ ତ ଅଟଇ ନିର୍ଧନ, ହେ ସତ୍ୟ ନାରାୟଣ ଧନ, ମୋ ଧନ ଯେଣୁ ଭଗବାନ, ତେଣୁ ସଂସାରେ ଧନବାନ। ହରି ହରି ବୋଲ। ମୋ ଧନ କିଏ? ମୋ ଧନ ହଉଛି ଚରମନାଥ ଗୁରୁସ୍ୱାମୀ। ସେଥିପାଇଁ କେଶବ ଠାକୁର କହୁଛନ୍ତି, ରେ ମାୟାବୀ ଜୀବ, ତୋର ଭବିଷ୍ୟତ କ'ଣ? ନା ପଦ୍ମପାଦେ ସମର୍ପି ଦେରେ ତୋର ଭବିଷ୍ୟତକୁ, ସୁବର୍ଣ୍ଣ ପରଶ ଲଭିବୁ ଧନ ଶତ ଶତକୁ, କରୁଛି କରୁଣା କଲ୍ୟାଣ ଚରମ ପ୍ରାପ୍ତି ହେଉ, କରୁଛି କରୁଣା କଲ୍ୟାଣ ଚରମ ପ୍ରାପ୍ତି ହେଉ, ଏ ଯୁଗେ ଯୁଗେ ଭାବନା ବତୋ ପାଦେ ଖଟିଣ ଥାଉ। ହରି ବୋଲ। ତେଣୁ ଏଇ ସବୁ କଥାକୁ ଯଦି ଆମେ ମାନିବା ତାହେଲେ ପ୍ରଭୁଙ୍କ ଲୋକ ହବା। ଆଉ ସମୟ ନେବାନି। ଶେଷରେ ଅଭିରାମ ଠାକୁର କହିଲେ, ଅଭିରାମ ପରମହଂସଦେବ ଠାକୁର ମୋର କହୁଛନ୍ତି, କିଏ ଅବା ମାନଇ କେହି ନ ମାନଇ, ଏ କଥାକୁ କିଏ ଅବା ମାନଇ କେହି ନ ମାନଇ, ଅଭିରାମର କି ଗଲା, ଯେ ଅବା ମାନିଲା ସେ ନିଶ୍ଚୟ ପାଇଲା, ନ ମାନିଲା ନ ପାଇଲା। ହରି ହରି ବୋଲ। ପ୍ରଭୁ ମୋର କହୁଛନ୍ତି, ଏ କଥାକୁ କିଏ ମାନୁ ବା କିଏ ନ ମାନୁ, କିଏ ଅବା ମାନଇ କେହି ନ ମାନଇ, ଅଭିରାମର କି ଗଲା, ଯେ ଅବା ମାନିଲା ସେ ନିଶ୍ଚୟ ପାଇଲା, ନ ମାନିଲା ଭାଇ ନ ପାଇଲା। ଯଦି କେଶବ ଠାକୁରଙ୍କୁ ମାନିବୁ ତାହେଲେ ପାଇବୁ, ଯଦି ନ ମାନିବୁ ତାହେଲେ ମରିବୁ। କିଏ କଣ କରିବ? କିଛି ଦୁଃଖ ନାହିଁ। ଠାକୁର କହିଲେ ଆମକୁ ଭଲ ପାଅ କି ନ ପାଅ। ଶେଷରେ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ରେ ମାୟାବୀ ଜୀବ, ତୁମେ ଆମ ପାଇଁ କାର୍ଯ୍ୟ କର।
ଠାକୁରେ କହୁଛନ୍ତି, ମାଲୋ ମନ ଦେଇ ଶୁଣ। ପ୍ରଭୁ ଚରମନାଥ କହୁଛନ୍ତି, ତୁମେ ଆମ ପାଇଁ କାର୍ଯ୍ୟ କର, ଆମେ ତୁମ ପାଇଁ କାର୍ଯ୍ୟ କରିବୁ। ତୁମେ ଆମ ନିକଟରେ ସମର୍ପଣ ହେଇଯାଅ, ତୁମେ ଆମ ନିକଟରେ ସମର୍ପିତ ହୋଇଯାଅ, ଆମେ ତୁମକୁ ସର୍ବସ୍ୱ ପ୍ରଦାନ କରିବୁ।
ହରି।
ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। କହିଲେ, ତୁମେ ଆମ ନିକଟରେ ସମର୍ପିତ ହେଇଯାଅ, ଆମେ ତୁମକୁ ସର୍ବସ୍ୱ ପ୍ରଦାନ କରିବୁ। ଭଗବାନ କେବଳ ଗୋଟିଏ କଥା ବୁଝନ୍ତି, ଭକ୍ତର ଗୋଟିଏ କଥାକୁ ଅନୁଭବ କରନ୍ତି, ବୁଝନ୍ତି କ'ଣ? ଚରମନାଥ କେଶବ ଠାକୁର ଚରମରେ କହିଛନ୍ତି, ଭଗବାନ କେବଳ ଭକ୍ତର ଗୋଟିଏ ଭାଷା ବୁଝନ୍ତି, ତାହା ହିଁ ହେଉଛି କେବଳ ଅଶ୍ରୁର ଭାଷା, ତାହା ହିଁ ହେଉଛି ଅଶ୍ରୁର ଭାଷା। ସେଥିପାଇଁ ଠାକୁର ଚରମରେ କହିଲେ, ଲେଖିଛନ୍ତି, ତା ପାଇଁ ଆକୁଳେ ତୋ ପରାଣ କାନ୍ଦିଲେ କୋଳ କରି ନେବ ତୋତେ, ତାରି ଗୁଣ ଗାଇ ଜୀବନ ବିତାରେ ସେହି ଜୀବ ତୋ ସଙ୍ଗତେ। ହରି ହରି ବୋଲ। କହିଲେ, ତା ପାଇଁ ଆକୁଳେ ତୋ ପରାଣ କାନ୍ଦିଲେ କୋଳ କରି ନେବ ତୋତେ, ତାରି ଗୁଣ ଗାଇ ଜୀବନ ବିତାରେ ସେହି ଜୀବ ତୋ ସଙ୍ଗତେ। ତେଣୁ ଆମେ ତାଙ୍କ ପାଇଁ ଆସିଛେ ଭାଇ ଦୁନିଆକୁ, ଆମେ ତାଙ୍କ ପାଇଁ ସଂସାରକୁ ଆସିଛେ ଭାଇ, ତାଙ୍କ ବିନା ଆମର ଅନ୍ୟ ଗତି ଅଛି? ସେ ପଦ, ତୁମେ ମୋର ମୁଁ ତୁମର, ତୁମେ ମୋର ତୁମେ ମୋର ତୁମେ ମୋର ତୁମେ ମୋର
ମୁଁ ତୁମର, ମୁଁ ତୁମର, ମୁଁ ତୁମର, ମୁଁ ତୁମର।
ଆହେ ନାରାୟଣ ସ୍ୱାମୀ, ଆହେ ନାରାୟଣ। ସ୍ପିଡି କର, ସ୍ପିଡି କର।
ଆହେ ନାରାୟଣ ସ୍ୱାମୀ,
ଆହେ ନାରାୟଣ ସ୍ୱାମୀ, ଆହେ ନାରାୟଣ ସ୍ୱାମୀ, ଆହା ତୁମେ କି ନ ଜାଣ ମୋର, ତୁମେ କି ନ ଜାଣ ମୋର, ପ୍ରଭୁ ତୁମେ କି ନ ଜାଣ ମୋର,
ତୁମେ କି ନ ଜାଣ ମୋର,
ଗୁରୁ ଅନ୍ତର୍ଯାମୀ, ତୁମେ
ମୋର, ମୁଁ ତୁମର, ମୁଁ ତୁମର, ତୁମେ ମୋର।
ତୁମେ ମୋର, ମୁଁ ତୁମର, ଆହେ ଗୁରୁ ସ୍ୱାମୀ,
ଆହେ ଗୁରୁ ସ୍ୱାମୀ, ଆହେ ଗୁରୁ ସ୍ୱାମୀ, ଆହେ ଗୁରୁ ସ୍ୱାମୀ।
ପ୍ରଭୁ ନ ଜାଣେ ଧର୍ମ ଧର୍ମ, ଆହେ ସ୍ୱାମୀ ଅଭିରାମ, ନ ଜାଣେ
ଧର୍ମ,
ଆରେ ଆହେ ସ୍ୱାମୀ ନ ଜାଣେ ଧର୍ମ ଧର୍ମ, ଆହେ ସ୍ୱାମୀ ଅଭିରାମ,
ଅଭିରାମ, ନ ଜାଣେ ଧର୍ମ ଧର୍ମ, ଆହେ ପ୍ରଭୁ ଅଭିରାମ।
ଆରେ ଆଜି ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ହୋଇବି ପ୍ରେମୀ, ଆ ତୁମେ ମୋର,
ମୁଁ ତୁମର,
ତୁମେ ମୋର, ମୁଁ ତୁମର, ଆହେ ନାରାୟଣ ସ୍ୱାମୀ, ଆହେ ନାରାୟଣ ସ୍ୱାମୀ, ଆହେ
ମୁଁ ତୁମର, ତୁମେ ମୋର। ନାରାୟଣ ସ୍ୱାମୀ,
ଆହେ ନାରାୟଣ ସ୍ୱାମୀ, ଆହେ ନାରାୟଣ ସ୍ୱାମୀ,
ଆହେ ନାରାୟଣ ସ୍ୱାମୀ।
ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ପ୍ରଭୁଙ୍କ ନିକଟରେ ଯଦି ଏତିକି କହିବା, ତୁମେ ମୋର ମୁଁ ତୁମର, ଆହେ ନାରାୟଣ ସ୍ୱାମୀ, ତୁମେ ହେଉଛ ମୋର, ମୁଁ ହେଉଛି ତୁମର, ତୁମ ବିନା ମୋର ଅନ୍ୟ ଗତି ନାହିଁ, ସୃଷ୍ଟି ଯାକ ଖୋଜି ଅଛି। ଠାକୁର କହିଲେ, ତୁମ ବିନା ମୋର ଅନ୍ୟ ଗତି ନାହିଁ, ସୃଷ୍ଟି ଯାକ ଖୋଜି ଅଛି, ଯାହା ଇଚ୍ଛା ତାହା କର ହେ କେଶବ, ଶରଣ ମୁହିଁ ପଶିଛି। ଆହା, କହିଲେ, ଯାହା ଇଚ୍ଛା ତାହା କର ହେ କେଶବ, ଶରଣ ମୁହିଁ ପଶିଛି। ଶରଣ ମୁଁ ତୁମ ପାଦ ତଳେ ଶରଣ ପଶିଛି, ତୁମେ ମାର ତାର ଯାହା କର ତୁମ ଇଚ୍ଛା। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ସମର୍ପଣ ହୋଇ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି କହିବା, ଶରୀର ତୁମର, ମନ ତୁମର, ପ୍ରାଣ ତୁମର, ଆତ୍ମା ତୁମର, ସବୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ, ଠାକୁରଙ୍କ ଭାଷାରେ ଠାକୁର କହିଲେ, ତୁମ ପାଇଁ ମୋର ଆହାର ବିହାର, ତୁମ ପାଇଁ ମୋର ଆହାର ବିହାର, ତୁମ ପାଇଁ ଅଙ୍ଗ ସଜା, ତୁମ ପାଇଁ ମୋର ଆହାର ବିହାର, ତୁମ ପାଇଁ ଅଙ୍ଗ ସଜା, ତୁମ ଲାଗି ସିନା ଧରିଛି ଜୀବନ, ଆହେ ସ୍ୱର୍ଣ୍ଣ କ୍ଷେତ୍ର ରାଜା। ହରି
ହରି ବୋଲ, ହରି ବୋଲ।
ତୁମ ଲାଗି ସିନା ମୁଁ ଧରିଛି ଜୀବନ, ଆହେ ସ୍ୱର୍ଣ୍ଣ କ୍ଷେତ୍ର ରାଜା। ଭାଇ, ପ୍ରଭୁ ଆମକୁ ଧରିଛନ୍ତି, ମାଲୋ ଠାକୁର ଧରିଛନ୍ତି। ଯୋଉଦିନ ଠାକୁର ଛାଡ଼ିଦେବେ, ସେଇଦିନ ଏ ଜୀବ ହେଇଯିବ ଶବ। ସାଙ୍ଗେ ସାଙ୍ଗେ ଆମ ପାଇଁ ଚୂଡ଼ା ଦହି ବ୍ୟବସ୍ଥା ହବ। ଠାକୁର ଧରିଛନ୍ତି, ସିଏ ଜୀବକୁ ଧରିଛନ୍ତି। ଆମେ ବସିଛେ, ଚାଲୁଛେ, ଗାଉଛେ, ନାଚୁଛେ, ହସୁଛେ, ସିଏ ଧରିଛନ୍ତି। ସିଏ ଯୋଉଦିନ ଛାଡ଼ିଦେବେ, କାମ ସରିଗଲା। ତେଣୁ ଜୀବ ହେଇଯିବ ଶବ। ସେଥିପାଇଁ ଅଭିରାମ ପରମହଂସ ଦେବ କହିଲେ, ହେ କେଶବ, ହେ କେଶବ, ତୁମ୍ଭେ ଅଛ ମୋତେ ଧରି, ତୁମ୍ଭେ ଅଛ ମୋତେ ଧରି, ମୁଁ ଯଦି ତୁମ୍ଭଙ୍କୁ ପାରନ୍ତି ଧରି, ରସ ରାଜ ହେ।
ରସ ରାଜ ହେ ଦିଶନ୍ତା ସୁନାଟା ପରି। ହେ ରସରାଜ କେଶବ ସୁନ୍ଦର, ତୁମେ ମତେ ଧରିଛ, ମୁଁ ଯଦି ତୁମକୁ ପାରନ୍ତି ଧରି, ରସ ରାଜ ହେ ଦିଶନ୍ତା ସୁନାଟା ପରି। ସିଏ ଆମକୁ ଧରିଛନ୍ତି ଭାଇ, ପବନର କେତେବେଳେ ବନ୍ଦ ହେଇଯିବ କହିହବନି। ଦିନ ରାତି ସଞ୍ଜ ଖାଲି ବହେ ଅଣ ଚାଷ, ବାବୁ ପିତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଖାଇକି ଶୋଇଛେ, ସକାଳ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? ରାତିରେ ଶୋଇଥିବୁ, ହାର୍ଟ ଚୋକ୍ ହେଇଗଲା, କାମ ସଫା। କାହିଁ ଏତେ ଗର୍ବ କରୁଛୁ? ବାଟରେ ଚାଲି ଯାଉଛୁ, ଗାଡ଼ି ଧକ୍କା ହେଇଗଲା, ସଫା। କିଛି ଦିନ ଗଲା ପରେ 40 ଡେଇଁଲେ ବ୍ଲଡ ଆସିଗଲା, ଡାଇବେଟିସ୍। ଖାଲି ପେଟରେ ମୋର ବାହାରିଲାଣି 330। ବୋପାଲୁ, ମତେ ଡକ୍ଟର କହୁଛି, ନନା କ'ଣ ଖାଲି ପେଟରେ 330 କେମିତି ଚାଲିଛ? ମୁଁ କହିଲି ମୁଁ କହିପାରିବିନି। ନା ଖାଇସାରିଲା ପରେ ବୋଧେ 600 ହେଇଯିବ। ମୁଁ କହିଲି ତାଇ ବି ଗ୍ୟାରେଣ୍ଟି ନାହିଁ, କ'ଣ କହିବି? କାହିଁକିନା ଠାକୁର ସବୁ ଦୁଃଖ ଦେଉଛନ୍ତି କାହିଁକି ନା କୋଉଠି ଭୁଲ ଅଛି ବୋଲି ଠାକୁର ଦଣ୍ଡ ଦେଉଛନ୍ତି। ଠାକୁର କହିଛନ୍ତି ମୁଁ ଦଣ୍ଡ କାହାକୁ ଦିଏ? ଭକ୍ତମାନଙ୍କୁ ପରୀକ୍ଷା କରି। ଏମିତି କଥା ଦେଖନ୍ତୁ, କେମିତିଆ କଥା ସବୁ ଆମ ପାଇଁ ଲେଖା ହେଇଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ପ୍ରଭୁ କହିଲେ ଯେତେବେଳେ ଭକ୍ତଙ୍କୁ ଭଗବାନ ପରୀକ୍ଷା କରିବେ, ଆପଣମାନଙ୍କୁ କେଶବ ଠାକୁର ଯେତେବେଳେ ପରୀକ୍ଷା କରିବେ, କେମିତି ପରୀକ୍ଷା କରିବେ ନା ପରଖିବା ପାଇଁ ଭକ୍ତଙ୍କୁ କନ୍ଦାଇ ଦୁଃଖ ଯାତନା ଦିଅନ୍ତି। କେତେ ନିନ୍ଦା କଷ୍ଟ ସହିଣ ଭକତ କରୁଥାଏ ସେ ଭକତି। ସିଏ ଦୟା ସାଗର ହୁଅନ୍ତି ନିଷ୍ଠୁର ଜୀବର ମଙ୍ଗଳ ପାଇଁ। ଯେତେବେଳେ ଯାହା ମିଳୁଥାଏ ତାହା ତାଙ୍କରି ଦତ୍ତ ଅଟଇ। ପ୍ରାଣ କଣ୍ଠାଗ୍ରତ ହେବା ଯାଏ ହଟ ସାଧୁ ଥାଏ ସେ ହଟିଆ। ଛାଡ଼ିବେନି ପ୍ରଭୁ ଚରମନାଥ। ପ୍ରାଣ କଣ୍ଠାଗ୍ରତ ହେବା ଯାଏ ହଟ ସାଧୁ ଥାଏ ସେ ହଟିଆ। ତଥାପି ଭକତ ନ ଭୁଲି ସେ ତତ୍ତ୍ୱ ହୋଇଥାଏ ତା ବେଠିଆ। ହରି ହରି ବୋଲ। ତେଣୁ ପ୍ରାଣ କଣ୍ଠାଗ୍ରତ ହେବା ଯାଏ ହଟ, ପ୍ରାଣ କଣ୍ଠାଗ୍ରତ ହେବା ଯାଏ ହଟ ସାଧୁ ଥାଏ ସେ ହଟିଆ। ପ୍ରଭୁ ଯେତେବେଳେ ପରୀକ୍ଷା କରିବେ, ମା ଲୋ, ଆପଣମାନେ ଠାକୁରଙ୍କ ଧାରା ନେଇଛନ୍ତି, ପରୀକ୍ଷା ଦିନେ ହବ। ପାଠ ପଢୁଛ ମାନେ ଦିନେ ପରୀକ୍ଷା ଦେବା ନା ଆଉ। ଦିନେ ପ୍ରଭୁ ମତେ କହିଥିଲେ ଥରେ, ଚରମନାଥ କହିଲେ ତେଜରାତି ଦୋକାନରୁ ସଉଦା ଖାଉଛ? ମୁଁ କହିଲି ଆଜ୍ଞା। ନା ଦୋକାନୀ କ'ଣ କହିବ? ଯେତେ ବାକି ନଉଛ ନିଅ, ମୁଁ ଦବାକୁ ରାଜି ଅଛି। ଯେତେ ପଇସା ନାହିଁ, ଯେତେ ବାକି ନଉଛ ନିଅ, ମୁଁ ଦବାକୁ ରାଜି ଅଛି, କିନ୍ତୁ ଦିନେ ଦିନେ ଖାତା ପୂଜା ହବ। ଖାତା ପୂଜା ତ ଦିନେ ଆଉ ଦିନେ ତ ଖାତା ପୂଜା ହବ, ଆଉ ହିସାବ ଦିନେ ତୋର ହବ। ଚରମନାଥ କହୁଛନ୍ତି ଯେତେ ତୁ ଯାହା କରୁଛୁ କର, ଦିନେ ତୋର ଖାତା ପୂଜା ହବ। ଖାତା ପୂଜା କେତେବେଳେ ହବ? ଏ ପ୍ରତ୍ୟେକ ଜୀବର ଖାତା ପୂଜା କେତେବେଳେ ହବ? ଖାତା ପୂଜା କେତେବେଳେ ହବ ନା ମୁଖକୁ ନ ଆସିବ ବାକ୍ୟ, ପାଟି ଆଉ ଖୋଲିବନି, ନେତ୍ରକୁ ଦିଶିବ କୁହୁକ, କର୍ଣ୍ଣରେ ଭୈରବୀ ଡାକ ଶୁଣି ତୁ ହୋଇବୁ ଚମକ, ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ, ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ। ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ। ମୋର ମୋର କହୁଛୁ ଯାହା, ଏ ସର୍ବେ କେ ନହିବେ ସାହା। ତାହେଲେ ସେତେବେଳେ କିଏ ସାହା ହେବେ ନା ସେତିକି ବେଳର ଖବର, ନାମଟି ତାର ଏକାକ୍ଷର, ନାମଟି ତାର ଏକାକ୍ଷର, ସର୍ବବେଳର ସାଥୀ ସେହି, ତାକୁ ଭଜିଲେ ଭୟ ନାହିଁ। ଯେ ଏକାକ୍ଷର ଜାଣିଥାଇ ନିଶ୍ଚୟ ସେ ହରିଙ୍କି ଭେଟଇ। ଏକାକ୍ଷରରେ ଯାର ଶ୍ରଦ୍ଧା ନାହିଁ ତା ପ୍ରଳୟର ବାଧା। ସତ କହିଲେ ମାଡ଼ ଖାଇବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ସତ ଯେ କହିବ ପାହାର ହୋଇବ, ମିଛୁଆର ହେବ ଜୟ, ଦୋଷୀ ଖସିଯିବ ସାଧୁ ବନ୍ଧା ହେବ, ଏ ତ କଳିଯୁଗ ନ୍ୟାୟ। ଦୋଷୀ ଖସି ଯାଉଛି, ସାଧୁ ବର୍ତ୍ତମାନ ବନ୍ଧା ହଉଛନ୍ତି। ଠାକୁର କହିଲେ ହୋଇବେ ନିର୍ଦ୍ଧନୀ ଯେଉଁ ପ୍ରାଣୀମାନେ, ତାଙ୍କୁ କେହି ନ ମାନିବେ। ସତ୍ୟ କହିଲେ ମିଥ୍ୟା ତାଙ୍କ ବଚନ, ଏହା ବିଚାର କରିବେ। ନିର୍ଦ୍ଧନୀ କି ଦେଖି ନ କହନ୍ତି କଥା, ଧନୀ ସଙ୍ଗେ କାରବାର, ଧନୀ ହୋଇ ଯଦି ଅନ୍ୟାୟ କରିବେ ନ୍ୟାୟ ହେଉଛି ତାଙ୍କର। ବର୍ତ୍ତମାନ ସମୟଟା ଏହା ଚାଲିଛି। କହିଲେ ଧନୀ ହୋଇ ଯଦି ଅନ୍ୟାୟ କରିବେ ମାଲ ନ୍ୟାୟ ହେଉଛି ତାଙ୍କର। କିନ୍ତୁ କେଶବ ଠାକୁର କହୁଛନ୍ତି ସତ୍ୟ ଥିବା ସ୍ଥାନେ ନ ପଡୁ ପ୍ରମାଦ, ସତ୍ୟ ଦେବ ସର୍ବଜୟ। ଯେଉଁ ପ୍ରାଣୀମାନେ ହେବେ ସତ୍ୟବନ୍ତ ସେ ପାଇବେ ଦୟାମୟ। ତେଣୁ ଆପଣମାନେ ସତ୍ୟ ପଥରେ ଚାଲନ୍ତୁ, ଦିନେ ସମୟ ଆସିବ, ସମୟ ଆସିବ। ଠାକୁର କହିଲେ ସମୟ ଆସିବ, ସତ୍ୟ ସତ୍ୟକୁ ଆପେ ତୁ ପାରିବୁ ବୁଝି, ସେତେବେଳେ ଧନ କିଛି ନଥିବରେ ମରୁଥିବୁ କାନ୍ଦି କାନ୍ଦି। ଚରମନାଥ କେଶବ ଠାକୁର କହିଲେ ତୋ ବଡ଼ ପଣିଆ ନ ରହିଲା ବୋଲି, ତୋ ବଡ଼ ପଣିଆ ନ ରହିଲା ବୋଲି ପ୍ରଭୁ କାର୍ଯ୍ୟ ଦେଉ ବାଧା, କାଳର ପ୍ରହାର ପିଠିରେ ବାଜିଲେ ଆପେ ହୋଇଯିବୁ ସିଦ୍ଧା। ହରି ବୋଲ। ଯେତେବେଳେ କାଳର ପ୍ରହାର ପିଠିରେ ବାଜିବ, ଛାଁକୁ ତ ଇଲୋ ବୋଉଲୋ କହି ହେ କେଶବ ନାରାୟଣ କହି ପାଦ ତଳେ ପଡ଼ିବୁ, ଯିବୁ କୁଆଡ଼େ? ଏଇ ବୟସରେ ଏଇଆ କରି ତୁ, ଚରମନାଥ କହୁଛନ୍ତି, ଏଇ ବୟସରେ ଏଇଆ କରି ତୁ ଗରବରେ କୋଡୁ ଫାଟି, ସଳଖ ପଥରେ ନ ଚାଲିଲେ ତୋତେ କାଳ ନେଇଯିବ ଚାଟି। ସଳଖ ପଥରେ ନ ଚାଲିଲେ ତୋତେ କାଳ ନେଇଯିବ ଚାଟି। ଯଦି ଆମକୁ ପାଇବା ପାଇଁ ଇଚ୍ଛା କରୁଛୁ, ଆମକୁ ପାଇବା ପାଇଁ ମନ ଭିତରେ ତୋର ଭକ୍ତି ଅଛି, ଚରମନାଥ କହିଲେ ପୂର୍ଣ୍ଣରୁ ଆସିଛୁ ପୂର୍ଣ୍ଣ ହୋଇ ରହ, ନ ହୋଇ ନ ରହ ଅଧା, ଅହଙ୍କାର ଛାଡ଼ି ଭାତୃତ୍ୱ ରଖିଲେ ହେବୁ ସିନା ଦିନେ ରାଧା। ହରି ବୋଲ। ତେଣୁ ଆପଣମାନେ ବିଚାର କରନ୍ତୁ, ଏଇ ଯୋଉ ସମୟ ଆସୁଛି, ତେଣୁ ସତ୍ୟ ପଥରେ ସମସ୍ତେ ଚାଲନ୍ତୁ, ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତୁ, ଠାକୁରଙ୍କୁ ମନ ପ୍ରାଣ ଦେଇ ମନ ପ୍ରାଣକୁ ପ୍ରଭୁଙ୍କ ପାଦରେ ସମର୍ପଣ କରି ଚାଲନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି, ସ୍ୱର୍ଣ୍ଣକ୍ଷେତ୍ର ଧାମ କି, ଭକ୍ତବତ୍ସଲ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି, ପରମ ପ୍ରେମମୟ ଗୁରୁସ୍ୱାମୀ କି, ସୁତାନ୍ତି ସୁତା କି, ଯଦୁନନ୍ଦନ କି, ଆଜ କି ଆନନ୍ଦ ଦିନ କି, ଆଜିର ସତସଙ୍ଗ କି, ଆଜିର ସତ୍ସଙ୍ଗ କି, ଆଜିର ଭକ୍ତ ଗୋଷ୍ଠୀ କି, ମଙ୍ଗଳମୟ ଭଗବାନ କେଶବ ନାରାୟଣ କି, ମଙ୍ଗଳମୟ ଭଗବାନ କେଶବ ନାରାୟଣ କି, ଚରମନାଥଙ୍କର ସଦୈ ଚାଇ ପୂର୍ଣ୍ଣ ମଙ୍ଗଳ ମଙ୍ଗଳ ହରି ବୋଲ। ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।